ଚାଲନ୍ତୁ ସାଙ୍ଗମାନେ, ଏଇ ଅଣ୍ଡାକୁ ମୁଁ କ'ଣ କରୁଛି ଦେଖନ୍ତୁ। ତ ଆପଣମାନେ ତ ଏଇ ଅଣ୍ଡାର ବହୁତ ପ୍ରକାର ରେସିପି ଖାଇଛନ୍ତି, ତ ଆଜି ଗୋଟେ ମୁଁ ନୂଆ ଷ୍ଟାଇଲର ବନାଉଛି। ତ ଚାଲନ୍ତୁ ଦେଖିବା ଏଇ ଅଣ୍ଡାକୁ ନେଇକି ମୁଁ କ'ଣ କରୁଛି। ଆଉ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ନେଇ ନେଇଥିଲି ମାଟି। ମାଟିକୁ ପାଣି ଦେଇ ତାକୁ ଭଲ ଭାବରେ ଚକୁଟି ଅଣ୍ଡାକୁ ଦେଖନ୍ତୁ ତ ମୁଁ କେମିତି କରିଦେଉଛି ମାଟିରେ। ତ ଏଇ ଅଣ୍ଡା ଉପରେ ମାଟିକୁ ଲେପିକି ଆପଣମାନେ କେବେ ଏମିତି କରିକି ଖାଇଛନ୍ତି କି? ତ ମୁଁ ଏଇଠି ସବୁ ଯାକ ଅଣ୍ଡାରେ ଏମିତି ମାଟି ଲେପିଦେଲି। ତ ଦେଖନ୍ତୁ, ଚାଲିଛି ମୋର ମାଟି ଲେପା ଅଣ୍ଡା ଉପରେ। ତ ଆପଣମାନେ ଯଦି କିଏ କିଏ ଏମିତି ଖାଇଥିବେ, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋର ଏଇଠି ସବୁ ଅଣ୍ଡାରେ ମୁଁ ଦେଖନ୍ତୁ ମାଟି ଲେପି ଦେଇଛି। ଏବେ ମୁଁ ଜଳେଇଦେଲି ନିଆଁ। ତାପରେ ଏଇଠି ନିଆଁ ଜଳେଇକି ମୁଁ କ'ଣ କରୁଛି ଦେଖନ୍ତୁ। ତ ସେଇ ଅଣ୍ଡା ଉପରେ ଯେଉଁ ମାଟି ଲେପିଥିଲି, ତାକୁ ସେଇ ନିଆଁରେ ଦେଇଦେଲି। ଏବେ ଏଇ ଅଣ୍ଡାକୁ ପୋଡ଼ିଦେବା। ଆଜିର ରେସିପି ହେଉଛି ପୋଡ଼ା ଅଣ୍ଡା। ତ ଆପଣମାନେ କେବେ ଏମିତି ଅଣ୍ଡା ଖାଇଛନ୍ତି କି? ଦେଖନ୍ତୁ, ଏହାପରେ ମୁଁ କ'ଣ କରିଛି, ଏ ମାଟିକୁ କାଢ଼ିଦେଲି। ତାପରେ ଅଣ୍ଡାର ଖୋଳପାକୁ ଛଡ଼େଇଦେଲି। ତାପରେ ଅଣ୍ଡାକୁ କାଟି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ପିଆଜ ଦେଇକି ଖାଇବା ପାଇଁ।